ନମସ୍କାର, ସଂସ୍ଥା ଟିଭିର ଏହି ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ଥରେ ଭାବି ଦେଖନ୍ତୁ ତ, ଆପଣ ଗୋଟେ ସ୍ଥାନରେ ଥିବେ ଏବଂ ଆପଣଙ୍କୁ ବାରମ୍ବାର ଜଣଙ୍କ କଥା ମନେ ପଡ଼ୁଥିବ, ଆଉ ପର ମୁହୂର୍ତ୍ତରେ ସେହି ବ୍ୟକ୍ତି ଜଣଙ୍କର କଲ୍ ଆପଣଙ୍କ ସେଲଫୋନ୍କୁ ଆସିଥାଇପାରେ, ନଚେତ୍ ସେ ଆପଣଙ୍କ ସାମ୍ନାକୁ ଆସିଥାଇପାରନ୍ତି। ସ୍ୱାଭାବିକ ଭାବେ ଏଇଟା ଆପଣଙ୍କୁ ନିଶ୍ଚିନ୍ତ ରୂପେ ଏକ ଆଶ୍ଚର୍ଯ୍ୟରୁ କମ୍ ଲାଗିବନି। ବର୍ତ୍ତମାନ ଆଉ ଏକ କଥା ଭାବନ୍ତୁ। ମନେକର ଆପଣଙ୍କ ମନକୁ କିଛି ଗୋଟେ କଥା ଆନ୍ଦୋଳିତ କରୁଥିବ, ଭବିଷ୍ୟତରେ ସେହି ଜିନିଷଟି ଆପଣଙ୍କୁ ଏକ ସ୍ୱତଃ ରୂପରେ ଦେଖାଦେବ, ତେବେ ଆପଣ ସେଇଟାକୁ ନିଶ୍ଚିନ୍ତ ରୂପେ କୌଣସି କୋଇନ୍ସିଡେନ୍ସରୁ କମ୍ ବୋଲି ଭାବିବେନି। ଆଉ ଏବେ ଯଦି ମୁଁ କହିବି ଏଗୁଡ଼ିକ ଆପଣଙ୍କ ମଧ୍ୟରେ ଥିବା ସିକ୍ସ ସେନ୍ସ ଏବଂ ଟେଲିପାଥି ଯୋଗୁଁ ହିଁ ପସିବଲ୍ ହେଇପାରୁଛି, ତେବେ ଆପଣ କ'ଣ କହିବେ? ହଁ ଆଜ୍ଞା, ଆଜିର ଏହି ବିଷୟବସ୍ତୁ ଆମେ ଯାହା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛୁ, ଏହା ଖୋଦ୍ ଟେଲିପାଥି ଉପରେ ହିଁ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଟେଲିପାଥି ଉପରେ। ଭବିଷ୍ୟତରେ ଘଟିବାକୁ ଯାଉଥିବା କୌଣସି ଘଟଣାବଳୀକୁ ଆମେ ଟେଲିପାଥି କହିଥାଉ। ଏହି ଟେଲିପାଥି ଶବ୍ଦଟି ଦୁଇଟି ଶବ୍ଦର ମିଶ୍ରଣରେ ଗଠିତ। ଟେଲି ଅର୍ଥାତ୍ ଦୂର ଓ ପ୍ୟାଥି ଅର୍ଥାତ୍ ଭାବନା। ଏହାକୁ ଯଦି ଆମେ ବିଶ୍ଳେଷଣ କରିବା, ତେବେ ଏହା ଏକ ମାନସିକ ଶକ୍ତି, ଯାହାଦ୍ୱାରା ବିନା ପାଞ୍ଚ ଇନ୍ଦ୍ରିୟର ପ୍ରୟୋଗ କରି ଦୁଇ ମସ୍ତିଷ୍କ ମଧ୍ୟରେ ସମ୍ବାଦ ସ୍ଥାପନ କରିବା। ଟେଲିପାଥି ଏକ ମସ୍ତିଷ୍କ ଆଧାରିତ ମନର ବେଗକୁ କୌଣସି ଜୀବିତ ପ୍ରାଣୀ ମଧ୍ୟରେ ନିହିତ କରିବା ହୋଇଥାଏ, ଯାହାକି ମନୁଷ୍ୟର ଅବଚେତନ ମସ୍ତିଷ୍କରେ ହିଁ ହୋଇଥାଏ। ପ୍ରକୃତରେ ଏହି ଶକ୍ତି ସମସ୍ତଙ୍କ ମଧ୍ୟରେ ଜାଗ୍ରତ ହୋଇନଥାଏ। ଟେଲିପାଥି ମାଧ୍ୟମରେ ଆପଣ ଅନ୍ୟ ଜଣଙ୍କ ମସ୍ତିଷ୍କକୁ ନିଜର ବିଚାର, ଭାବନା, ସମ୍ବେଦନ, ଏପରିକି ମାନସିକ ସ୍ତରରେ ଚିତ୍ରିତ କୌଣସି ବି ଚିତ୍ରକୁ ପ୍ରେରଣ କରିପାରିବେ। କେବଳ ଏତିକି ନୁହେଁ, ଏହି ଟେଲିପାଥି ମାଧ୍ୟମରେ ଆପଣ ମନୁଷ୍ୟ, ପଶୁ, ପକ୍ଷୀ ଏବଂ ଏପରିକି ଗଛମାନଙ୍କ ସହ ମଧ୍ୟ ସମ୍ପର୍କ ସ୍ଥାପନ କରି ସେମାନଙ୍କ ଭିତରେ ଚାଲିଥିବା ଭାବକୁ ମଧ୍ୟ ଜାଣିପାରିବେ। ତେବେ କ'ଣ ରହିଛି ଏହାର ଅସ୍ତିତ୍ୱ? ମହାଭାରତ କାଳରେ ବହୁ ଦୂରରେ ଚାଲିଥିବା ଯୁଦ୍ଧାବଳୀକୁ ସଞ୍ଜୟ ଧୃତରାଷ୍ଟ୍ରଙ୍କ ପାଖରେ ରହି ଏକ ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ଦେଖି ଜଣାଉଥିଲେ। ଏପରିକି ଅନେକ ମୁନି ଋଷିମାନେ ସ୍ୱର୍ଗ ହେଉ ଅଥବା ସ୍ୱୟଂ ଭଗବାନଙ୍କ ସହ ଏକ ପବିତ୍ର ତାର ସହ ଯୋଡ଼ି ହୋଇ ସମ୍ପର୍କ ସ୍ଥାପନ କରୁଥିବାର ମଧ୍ୟ ଆମେ ଶୁଣି ଆସିଛେ, ଯାହା ପଛରେ ପ୍ରକୃତରେ ଏହି ଟେଲିପାଥି ହିଁ ସମ୍ପୃକ୍ତ। ତେବେ ବର୍ତ୍ତମାନ ଜାଣିବା ଏହା ଆଧୁନିକ ସମାଜରେ କିପରି ଏକ ନାମ ସୃଷ୍ଟି କରିପାରିଛି। କୁହାଯାଏ କି ମନୁଷ୍ୟର ଥିବା ପାଞ୍ଚଟି ଇନ୍ଦ୍ରିୟ ବ୍ୟତୀତ ଏକ ଷଷ୍ଠ ଇନ୍ଦ୍ରିୟ ମଧ୍ୟ ରହିଥାଏ। ତାହା ଯେବେ ଜାଗୃତ ହୋଇଯାଏ, ସେଥିରୁ ଜଣେ ବର୍ତ୍ତମାନ, ଆଗତ ଓ ଭବିଷ୍ୟତର ଜ୍ଞାନଗୁଡ଼ିକୁ ଅତି ସହଜରେ ଅନୁମାନ କରିପାରେ। ଏହି ଇନ୍ଦ୍ରିୟକୁ ବିଜ୍ଞାନ ଅତୀନ୍ଦ୍ରିୟ ଜ୍ଞାନ ବା ଏକ୍ସଟ୍ରା ସେନ୍ସରି ପରସେପସନର ନାମ ଦେଇଛି। ତେବେ ବୈଜ୍ଞାନିକମାନେ ମଧ୍ୟ ଏହି ପୂର୍ବାଭାସର ଶକ୍ତିକୁ ଚାରୋଟି ବର୍ଗରେ ଅନ୍ତର୍ଭୁକ୍ତ କରିଥାନ୍ତି। ସେଗୁଡ଼ିକ ହେଲା ପରୋକ୍ଷ ଦର୍ଶନ, ଭବିଷ୍ୟ ଜ୍ଞାନ, ଭୂତକାଳ ଜ୍ଞାନ ଓ ଟେଲିପାଥି। ତେବେ ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ଟେଲିପାଥିକୁ ନେଇ କ'ଣ ରହିଛି ବୈଜ୍ଞାନିକ ବିଶ୍ଳେଷଣ। ଏହି ଟେଲିପାଥି ଶବ୍ଦକୁ ସର୍ବପ୍ରଥମେ 1882 ମସିହା ଡିସେମ୍ବର ମାସରେ ଫ୍ରେଡରିକ୍ ଡବ୍ଲ୍ୟୁ ଏଚ୍ ମାୟର୍ସ ଏକ journal Society of Psychic Research ଜରିଆରେ କରିଥିଲେ। ସେ ଏହି ଜର୍ନାଲରେ ଉଲ୍ଲେଖ କରିଥିଲେ କି ଦୂରରୁ ପ୍ରାପ୍ତ ସମ୍ବାଦ ଏବଂ ଭାବନାକୁ ସେ ଟେଲେସ୍ଥୋସିଆ ଏବଂ ଟେଲିପାଥି ଶବ୍ଦ ଦେଉଛନ୍ତି। ବେଲହେମ୍ ୱାନ୍ ଟେଲିପାଥିକୁ ବିସ୍ତାରିତ କରି କହିଥିଲେ କି ସମସ୍ତ ବ୍ୟକ୍ତି ମଧ୍ୟରେ ଏହି ଶକ୍ତି ନିହିତ ରହିଛି, ଯାହାକୁ ଜାଗ୍ରତ କରି ସେ ବର୍ତ୍ତମାନ କାଳରେ ହିଁ ଭବିଷ୍ୟତକୁ ଦର୍ପଣ ସାମ୍ନାରେ ଦେଖିପାରିବ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଏଡ୍ରିୟନ୍ ଡ୍ୟାସ୍ ଏହା ଉପରେ ଟିପ୍ପଣୀ ଦେଇ କହିଛନ୍ତି କି ଭବିଷ୍ୟତରେ ହେବାକୁ ଥିବା ଘଟଣାବଳୀର ଏକ ତରଙ୍ଗ ବର୍ତ୍ତମାନ ସମୟରେ ମନୁଷ୍ୟ ମସ୍ତିଷ୍କରେ ସୃଷ୍ଟି ହୋଇଥାଏ, ଯାହାକୁ ମସ୍ତିଷ୍କରେ ଥିବା ନ୍ୟୁରନ୍ସ ଗ୍ରହଣ କରିଥାନ୍ତି। ଆମ ମସ୍ତିଷ୍କରେ ଥିବା ଆଲଫା ତରଙ୍ଗର ଆବୃତ୍ତି ଏହି ସାଇଟ୍ରନିକ୍ ତରଙ୍ଗର ଆବୃତ୍ତି ପରି ହେବା କାରଣରୁ ଆମ ତରଙ୍ଗକୁ ଧରି ରଖେ ଓ ଏହି ପ୍ରକାରରେ ବ୍ୟକ୍ତି ନିଜର ଏବଂ ଅନ୍ୟ ବ୍ୟକ୍ତିର ଭବିଷ୍ୟତରେ ଘଟୁଥିବା ଘଟଣାବଳୀର ଅନୁମାନ ଲଗାଇପାରେ। ପ୍ରଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ୍ ମଧ୍ୟ ନିଜ ମନ୍ତବ୍ୟ ଦେଇ ଲେଖିଛନ୍ତି କି ଯଦି ଆଲୋକର ଗତିଠାରୁ ତୀବ୍ର ଗତି ଭଳି କୌଣସି ତତ୍ତ୍ୱ ରହେ, ତେବେ ସେଠାରେ ସମୟ ଅଟକି ଯାଇଥାଏ। ପ୍ରକୃତରେ ଆମର ମସ୍ତିଷ୍କ କମ୍ପ୍ୟୁଟର ଭଳି କାମ କରିଥାଏ। ଏଥିରେ ହିପୋକ୍ୟାମ୍ପସ୍, ମେମୋରିଜକୁ ଜମା କରିବାକୁ ଏକ ହାର୍ଡ ଡିସ୍କ ଭଳି କାମ କରିଥାଏ। ଆମିଗଡାଲା ଏଥିରୁ ଭଲ ଓ ଖରାପ ମେମୋରିଜ ଗୁଡ଼ିକୁ ବିଚ୍ଛୁରିତ କରିଥାଏ। ଡର ସହ ସମ୍ପୃକ୍ତ ଭାବନା ଗୁଡ଼ିକ ମଧ୍ୟ ଏହିଠାରୁ ଆରମ୍ଭ ହୋଇଥାଏ। ଏମିଗଡାଲା ଓ ହିପୋକେମ୍ପସ୍ ମଧ୍ୟରେ ଥିବା ସମ୍ପର୍କରୁ ହିଁ ଭଲ ଓ ଖରାପ କାମ ଗୁଡ଼ିକର ଚିନ୍ତନ ହୋଇଥାଏ। ତେବେ ବୈଜ୍ଞାନିକମାନେ ଏହା ଉପରେ 100% ପ୍ରମାଣ ନ ଦେଖାଇ ପାରୁଥିଲେ ମଧ୍ୟ ଏହାକୁ ଅନେକାଂଶରେ ମାନିଥାନ୍ତି ଏବଂ ଏହା ଉପରେ ଗବେଷଣା ମଧ୍ୟ ଆଗକୁ ଚାଲୁ ରଖିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଜାଣିଲେ ତ ଆପଣ ଟେଲିପାଥି ଉପରେ ଏତେ ସବୁ କଥା। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଆଗକୁ ଏହିଭଳି ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।